ତ ଆଶା କରୁଛି ପିଲାମାନେ, ଆପଣ ସମସ୍ତେ ଭଲରେ ଥିବେ। ଆଉ ଏକ ଇଫେକ୍ଟିଭ ଇନଫର୍ମେସନ୍ ସହିତ ମୁଁ ଆସିଯାଇଛି। ଓଡ଼ିଆ ମିଡ଼ିୟମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଯେମିତି ଜୁଲାଇ ଅଗଷ୍ଟ ମନ୍ଥ ମନସୁନର ଷ୍ଟାର୍ଟ ହେଉଛି, ସେମିତି exam private sector, government sector ସବୁକିଛି ଏକ୍ଜାମର ରିକ୍ରୁଟମେଣ୍ଟ ଭ୍ୟାକେନ୍ସିର ବି ମନସୁନ ଷ୍ଟାର୍ଟ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଏଗେନ୍ ଆମ ପାଖରେ ଗୋଟେ ଭଲ ପୋଷ୍ଟ ଆସିଯାଇଛି, ଯୋଉଟାକି ଏଲ୍ଆଇସିର HFL, housing finance limited, ତାର ସେଇ ସେକ୍ସନରେ ସେ ରିକ୍ରୁଟମେଣ୍ଟ ବାହାର କରିଛି ଫର୍ ଜୁନିୟର ଆସିଷ୍ଟାଣ୍ଟ। ତ ଆର ପ୍ରତିଟି ଷ୍ଟେଟରେ ରିକ୍ରୁଟମେଣ୍ଟ ବାହାରିଛି। ଆପଣ ଏଠି ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶ, ଆସାମ, ଛତିଶଗଡ଼, ଗୁଜୁରାଟ, ହିମାଚଳ, ମହାରାଷ୍ଟ୍ର, ପୁଡୁଚେରୀ, ସିକିମ, ସବୁ ଜାଗାର ଷ୍ଟେଟରେ ବାହାରିଛି। ନମ୍ବର ଅଫ ଭ୍ୟାକେନ୍ସି କେତେ ଅଛି ନା 200 ଅଛି। ତ ଆଜି ଆମେ ଏଇ ସେସନରେ ତାର କ୍ରାଇଟେରିଆ, ଇଲିଜିବିଲିଟି, କ୍ୱାଲିଫିକେସନ, ଆପ୍ଲିକେସନ କେବେ ପକେଇବା, କେତେ ଫିସ୍, କ'ଣ କ'ଣ ସିଲାବସ୍ ରହିଛି, ସବୁ କିଛି ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଯିବା ଆକ୍ଟିଭିଟି ସିଡ୍ୟୁଲକୁ ଯିବା, ଟାଇମ୍ ଟେବୁଲର। ତ ଆକ୍ଚୁଆଲି ତାର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି 25/7, ଲାଷ୍ଟ ଡେଟ୍ ହେଉଛି ଆଉ ପେମେଣ୍ଟର 14/8। ତ ମୁଁ ଆଜି ଏଇଟା ଟୋଟାଲ ଇଫେକ୍ଟିଭ ଇନଫର୍ମେସନ ମୁଁ ଆପଣଙ୍କ ପାଇଁ ବହୁତ ଜଲ୍ଦି ନେଇକି ଆସିବି। How to apply, କିପରି ଭାବରେ ଆର ଫର୍ମ ଫିଲ୍ଅପ୍ଟା ଆମେ କରିବା, ତାର ବି ଗୋଟେ ଭିଡ଼ିଓ ପୁରା ଫୁଲ୍ ନେଇକି ଆସିବି। ତ ଆଜି ଇନଫର୍ମେସନଟା ଶୁଣିଯାଆନ୍ତୁ। ପେମେଣ୍ଟ ଅଫ୍ ଫିସ୍ ଷ୍ଟାର୍ଟ ହେଉଛି ଆମର, ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି 25ରୁ, ସରିବ 14। ଅନଲାଇନ୍ ଏକ୍ଜାମର କଲ୍ ଲେଟର ଆପଣଙ୍କୁ 7ରୁ 14 ଦିନ, ମାନେ ଆଡମିଟ୍ କାର୍ଡ ଯୋଉଟା, ଆଡମିଟ୍ କାର୍ଡ, ତାର ଆଡମିଟ୍ କାର୍ଡଟା ଆପଣଙ୍କର ଏକ୍ଜାମର ୱାନ୍ ୱିକ୍ରୁ 2 ୱିକ୍ ଭିତରେ ପୂର୍ବରୁ ପଳେଇ ଆସିବ। ଆଉ ଏକ୍ଜାମ ତାର କେବେ ହବ, ଡାଇରେକ୍ଟ ଏଠି ହାଇଲାଇଟ୍ କରିଛି ସେପ୍ଟେମ୍ବର। କହିବାକୁ ଗଲେ ଆଉ ମାତ୍ର 2 ମନ୍ଥ ଆମ ପାଖରେ ରହିଲା। କୋଉ ଡେଟ୍ରେ ବି ହେଇପାରେ, ସେପ୍ଟେମ୍ବର ମନ୍ଥର କୋଉ ଡେଟ୍। ସପୋଜ ଅଗଷ୍ଟରୁ ସେପ୍ଟେମ୍ବର 2 ମନ୍ଥ ବି ନୁହଁ, ଆମ ପାଖରେ କହିବାକୁ ଗଲେ ୱାନ୍ ମନ୍ଥ ରହୁଛି। ଜୁଲାଇ ତ ସରିଗଲା ନା ଆଜି। ତ ବୁଝିଗଲା। ତ ନେକ୍ସଟ ଯିବା, ତା ସାଲେରୀକୁ ଟିକେ ଦେଖିଦେବା। ଜୁନିୟର ଆସିଷ୍ଟାଣ୍ଟ, ତାର ସାଲେରୀ କ'ଣ ନା ବେସିକ୍ ପେ 20,000, HRA ଆପଣଙ୍କୁ ମିଳିଯିବ 4400। HRA କ'ଣ? ହାଉସ୍ ରେଣ୍ଟ ଆଲାଉନ୍ସ ଯୋଉଟା ଆମର। ଅଦର ବେନିଫିଟରେ ବି ଆପଣ ଫୁଏଲ ଆଉ ବାକି ସବୁ ବେନିଫିଟରେ ବି 8400। ତା ଦେହରୁ PF କଟିବ କେତେ କଣ୍ଟ୍ରିବ୍ୟୁସନ? 2400। ତାହେଲେ ଟୋଟାଲ ଆପଣଙ୍କର ହେଲା କେତେ ନା 35,200। ତା ଦେହରୁ ଆମେ ଯଦି PF ଟାକୁ ମାଇନସ୍ କରିଦେବା, ଇନ୍ ହ୍ୟାଣ୍ଡ ମନ୍ଥଲି ଆପଣଙ୍କର ସାଲେରୀ ଆସିଯିବ 32,800। ଏଇଟା କହିବାକୁ ଗଲେ ସବୁଠୁ ଗୋଟେ ଭଲ ଜବ୍, ଯୋଉଟାକି ପ୍ରତିବର୍ଷ ରିକ୍ରୁଟମେଣ୍ଟ ବି ବାହାରେନି। ତ 200 ପୋଷ୍ଟ, ଆପଣମାନେ ଏବେଠୁ ଆପଣ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରନ୍ତୁ। 32K per month ଅଛି। ତା ସହିତ ଆପଣଙ୍କୁ ଛୁଟି ରହିଯିବ, ଚାରିଟା ସଣ୍ଡେ ଛୁଟି ରହିବ, ତା ସହିତ ସେକେଣ୍ଡ ସାଟରଡେ, ଫୋର୍ଥ ସାଟରଡେ, ମାନେ ଟୋଟାଲ ଛଅଟା ଛୁଟି ଆପଣଙ୍କୁ ମିଳିଯିବ। ତା ସହିତ ସେଣ୍ଟ୍ରାଲ ହଲିଡେ, ଗଭର୍ଣ୍ଣମେଣ୍ଟ ହଲିଡେ ଅଛି। ତ ଇଏ ଥିଲା ତାର ସାଲେରୀ। ଆପଣମାନେ ବୁଝିପାରିଲେ, କ୍ଲିୟର ପ୍ରୋସେସ ବୁଝିପାରିଲେ, କେବେଠୁ ଷ୍ଟାର୍ଟ ହେଲାଣି, କେବେ ସରିବ। ନେକ୍ସଟ ଯିବା ଆମେ ତାର ଇଲିଜିବିଲିଟି କ୍ରାଇଟେରିଆକୁ। ଆମେ ନେକ୍ସଟ ଆସିଲେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଦେଇଛି, ଇଲିଜିବିଲିଟି ଟିକେ ଦେଖିଦେବା। ଆଚ୍ଛା, ଆପଣମାନେ ଆପ୍ଲାଏ କରିପାରିବେ କୋଉମାନେ ନା ଏଜ୍ ଯାର 21ରୁ 28 ଇୟର୍ସ ଭିତରେ ହେଇଥିବ। ଏଇଟା ହେଲା ଏଜ୍ର। ଏଜୁକେସନାଲ କ୍ୱାଲିଫିକେସନ ଦେଖିବା, ମିନିମମ୍ 60% ଥିବ, ମାନେ ଆମେ କହିବାକୁ ଗଲେ ଫାର୍ଷ୍ଟ ଡିଭିଜନ ଥିବା ଦରକାର, ଗ୍ରାଜୁଏଟ୍ ହେଇଥିବେ। ବଟ୍ ଏଠି ଆପଣ ଦେଖିପାରିବେ, ଗୋଟେ ହାଇଲାଇଟରେ ଲେଖା ହେଇଛି, "Course completed through correspondent, distance, part time are not eligible." ଆଚ୍ଛା, ତ ରେଗୁଲାର ବ୍ୟାଚ୍ ତାଙ୍କୁ ଦରକାର, ରେଗୁଲାର ବ୍ୟାଚ୍ ତାଙ୍କୁ ଦରକାର। ଡିଷ୍ଟାନ୍ସରେ ଯଦି ଆପଣ ଗ୍ରାଜୁଏଟ୍ କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଠିକ ଅଛି, ନେକ୍ସଟ ଯିବା। ଆପଣଙ୍କ ପାଖରେ କିଛି ବି କମ୍ପ୍ୟୁଟର ସାର୍ଟିଫିକେଟ ଥିବା ଦରକାର, କମ୍ପ୍ୟୁଟର କୋର୍ସ ଯେମିତିକି ଡିପ୍ଲୋମା କରିଥିବା ଦରକାର ବା ଡିଗ୍ରୀ ଥିବା ବା ନର୍ମାଲ PGDCA ଥିବା। ଓକେ, ଆଉ ଗୋଟେ ଜିନିଷ ଲେଖା ହେଇଛି, ୱାର୍କ ଏକ୍ସପିରିଏନ୍ସ ପ୍ରିଫର୍ଡ କରୁଛି, not mandatory. ଯିଏ ପ୍ରାଇଭେଟ ସେକ୍ଟରରେ ସବୁ ଥିବେ ଫାଇନାନ୍ସ ଡିପାର୍ଟମେଣ୍ଟରେ, ତାଙ୍କୁ ସେଠି ୱାର୍କ ଏକ୍ସପିରିଏନ୍ସର ସାର୍ଟିଫିକେଟ ମିଳିଥିବ, ଥିଲେ ସେଟା ଭଲ ବୋଲି ଲେଖା ହେଇଛି, ପ୍ରିଫର୍ଡ କରୁଛି। ଓକେ, ତାପରେ ଆପଣ ଦେଖିପାରୁଥିବେ ଏଠି ଗୋଟେ ଏଜ୍ ଲିମିଟ ବିଷୟରେ କିଛି କୁହାହେଇଛି। Age limit as on 1/7/2024।
Not earlier than 2/7/1996। ଆଚ୍ଛା, 2/7/1996 ପୂର୍ବରୁ ଜନ୍ମ ହୋଇଥିବା ବ୍ୟକ୍ତି ହେବେନି କି 1/7/2003 ପରେ ଜନ୍ମ ହୋଇଥିବା ବ୍ୟକ୍ତି ହେବେ ନାହିଁ। ତାରି ଭିତରେ ଯେଉଁମାନେ ଜନ୍ମ ହୋଇଛନ୍ତି, ସେମାନେ ଆପ୍ଲିକେସନ ପକେଇ ପାରିବେ। ବୁଝିହେଲା ତ? ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ କ୍ଲିଅର। ଆପ୍ଲିକେସନ କେମ୍ ପକେଇବେ, କେବେଠୁ ଷ୍ଟାର୍ଟ ହେଲାଣି କ'ଣ, ତା ପାଇଁ ବି ଆପଣ କ୍ଲିଅର ହେଇଗଲେ। ସାଲେରୀ ବି କ୍ଲିଅର ହେଇଗଲେ। ଏବେ ମେନ୍ ଜିନିଷ ଯିବା, ଏକ୍ଜାମ ପାଟର୍ନକୁ ଆମେ ଯିବା। ଚାଲନ୍ତୁ। ପୋଷ୍ଟ ନେମ୍ ତ ଆପଣ ଜାଣିଲେ, ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି। ଅନଲାଇନ ଏକ୍ଜାମ ରହିବ, ତା ସହିତ ଇଣ୍ଟରଭ୍ୟୁ ରହିବ। ତ ସବଜେକ୍ଟ କ'ଣ ରହିଲା? ଗୋଟେ ହିଁ ଏକ୍ଜାମ ଅଛି, English language, logical reasoning, general awareness। General ଆୱାରନେସ୍ର ଅଧିକ ଏମ୍ଫାସିସ୍ କାହାକୁ ଦବ ନା ହାଉସିଂ ଫାଇନାନ୍ସ ଇଣ୍ଡଷ୍ଟ୍ରି ଉପରେ କୋଶ୍ଚିନ୍ ଆସିପାରେ। ଆର ମୁଁ କହିବାକୁ ଯିବି ଯେ ଆପଣଙ୍କୁ ଆର ଗୋଟେ ପର୍ଟିକୁଲାର ଫ୍ଲିପକାର୍ଟରେ ଗୋଟେ ବୁକ୍ ମିଳୁଛି, ଆପଣ ସେଇଠୁ ବି ଅର୍ଡର କରିପାରିବେ ବା ନିୟରେଷ୍ଟ ଷ୍ଟୋରରୁ ବି ଦେଖିପାରିବେ ହାଉସିଂ ଫାଇନାନ୍ସ ଇଣ୍ଡଷ୍ଟ୍ରିର। କାରଣ ଜେନେରାଲ ଆୱାରନେସ୍ ଆ ଭିତରୁ ଅଧିକ କୋଶ୍ଚିନ୍ ଆସିବାର ଅଛି। 40ଟା କୋଶ୍ଚିନ୍, 40 ମାର୍କ, ସମସ୍ତଙ୍କୁ ଗୋଟେ ମାର୍କ, 1 ମାର୍କ। ଟୋଟାଲ 200 ମାର୍କର ଏକ୍ଜାମ, 200ଟା ପୋଷ୍ଟ, 200 ମାର୍କର ଏକ୍ଜାମ, 120 ମିନିଟ୍ ତମକୁ ଦିଆଯିବ ଆଉ ଇଂଲିଶରେ ହିଁ ଆସିବ। ନ୍ୟୁମରିକାଲ ଆବିଲିଟି ରହିବ, କମ୍ପ୍ୟୁଟର ସ୍କିଲ୍, କମ୍ପ୍ୟୁଟରରୁ ବି କୋଶ୍ଚିନ୍ ଆସିବ। ତ ଗୋଟେ ହିଁ ଏକ୍ଜାମ ହବ, ପ୍ରିଲିମ୍ସ ବା ଫାଇନାଲ, ତମେ ମେନ୍ସ ଯାହା ବି ତାକୁ କହିପାର। ତାପରେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ପ୍ରୋସେସ। କ୍ଲିଅର? ବୁଝିଗଲା ତ? ଏବେ ଯିବା ଟିକେ ମାର୍କ ବିଷୟରେ କଥା ହେଇଯିବା। ନର୍ମାଲ ତ ଜାଣିଲେ ଗୋଟେକୁ 1 mark, but 1/4 negative mark ରହିଛି, 0.25। ଯଦି କୋଶ୍ଚିନ୍ ଆପଣ ଆନ୍ସରକୁ କିଛି ଫିଲ୍ଅପ୍ କରୁନାହାନ୍ତି, ତାହେଲେ ନୋ ପେନାଲ୍ଟି, ଯେମିତି ଆଜ୍ ୱେଲ୍ ଆଜ୍ ହୁଏ ସବୁ ଜାଗାରେ। ତ ଏଠି 1/4, 0.25 ରହିବ, କଟିବ ରଙ୍ଗ ଆନ୍ସର ପାଇଁ, for every wrong answer। Clear? ଆପଣଙ୍କ ସିଲାବସ୍ ବିଷୟରେ ବି ଜାଣିଗଲେ, ଏକ୍ଜାମ ପାଟର୍ନ କ୍ରାଇଟେରିଆ ଉପରେ ଜାଣିଗଲେ। ସିଲାବସର ଯଦି ପୁରା ବ୍ରିଫଲି ସିଲାବସ୍ କିଛି ଆସେ, କୋଉ ସବଜେକ୍ଟ କ'ଣ, ତାହେଲେ ମୁଁ ସିଓର ଆପଣମାନଙ୍କ ସହିତ ସେୟାର କରିବି। ବୁଝିଗଲା ଆପଣମାନେ? ଆଚ୍ଛା, ଏବେ ଟିକେ ଏକ୍ଜାମ ବିଷୟରେ ବା ଫାଇନାଲ ସିଲେକ୍ସନ ବିଷୟରେ ଆମେ ଟିକେ କଥା ହେଇଯିବା। ଇଣ୍ଟରଭ୍ୟୁ ଆପଣଙ୍କ ପାଖକୁ ଆସିଯିବ ଯଦି ଆପଣ ପ୍ରିଲିମ୍ସ କ୍ଲିୟର କରିଥିବେ, ମେରିଟ ବେସ୍ରେ ଆସିବ। ତ ଫାଇନାଲ ସିଲେକ୍ସନ କେବେ ହବ? ଆଫ୍ଟର ଇଣ୍ଟରଭ୍ୟୁ ଆଉ ଅନଲାଇନ ଏକ୍ଜାମର ମାର୍କ ମିଶେଇ final merit list selection of candidate will be done basis of combined mark of online exams and as the interview। ବୁଝିଗଲା ତ? ଆପଣଙ୍କୁ ଆଗେ ପ୍ରିଲିମ୍ସ ପାଇଁ ପ୍ରିପେୟାର ହେବାକୁ ପଡ଼ିବ। How to apply ଏଠି ସେ ଦେଖେଇଛନ୍ତି କେମିତି କ'ଣ ଆପ୍ଲାଏ କରିବେ, ବଟ୍ ମୁଁ ଆର ପୁରା ପ୍ରାକ୍ଟିକାଲି ପ୍ରୋସେସ୍ ଆପଣଙ୍କ ପାଇଁ ନେଇ ଆସିବି। କ୍ୟାପିଟାଲ ଲେଟରରେ ସିଗ୍ନେଚର ହବ, ସବୁ କିଛି ପ୍ରୋସେସ୍ ମୁଁ ନେଇ ଆସିବି। ତ ଆପଣ ତା ପାଇଁ ଜମା ୱରିଡ୍ ହୁଅନ୍ତୁନି, ଆପଣ ପାଠପଢ଼ାକୁ ନିଶ୍ଚିତ ଭାବରେ ଜାରି ରଖନ୍ତୁ। ଆପ୍ଲିକେସନ ଫିସ୍ ଏଠି ଆଉ ଗୋଟେ ଇନଫର୍ମେସନ, 800 ଟଙ୍କା ରହିବ ଜୁନିୟର ଆସିଷ୍ଟାଣ୍ଟ। ତା ସହିତ 18% GST ବି ଆପଣଙ୍କୁ ଦବାକୁ ପଡ଼ିବ। 18%, 800ର 18%, 144 ଟଙ୍କା ଆପଣ GST ଦେବେ। କ୍ଲିଅର? ତାପରେ ଚାଲନ୍ତୁ ଏକ୍ଜାମ ସେଣ୍ଟର ବିଷୟରେ କଥା ହେଇଯିବା। କିଏ କୋଉ ଷ୍ଟେଟରେ ଅଛନ୍ତି, କୋଉ ପ୍ରକାରରେ ଏକ୍ଜାମ ରହୁଛି, ତ ଆପଣଙ୍କ ଷ୍ଟେଟରେ ସେଣ୍ଟର ଅଛି କି ନାହିଁ। ତ ଏଇଠି ଆମେ ଦେଖିବାକୁ ଚାହିଁବା ଯେ କୋଉ କୋଉ ଜାଗାରେ ଏକ୍ଜାମ ସେଣ୍ଟର ଅଛି ବି ସେ ଲେଖିଦେଇଛି। ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, କଟକ। ତ ଯୋଉମାନେ ଆମର ଭୁବନେଶ୍ୱର, କଟକରେ ଥିବେ, ଇଜିଲି ପକେଇ ପାରିବେ, ତାଙ୍କର ସେଣ୍ଟର ଏଇଠି ଅଛି। ଆଉ ଯୋଉମାନଙ୍କର ଦୂର ଦୂରକୁ, ପାଖ ବା ନିୟରେଷ୍ଟରେ ବି ଦେଖିକି ଆପଣ ପକେଇ ପାରିବେ। କଲ୍ ଲେଟର ଅଫ୍ ଇଣ୍ଟରଭ୍ୟୁ housing.comରେ ଆସିଯିବ। ଆପଣ ଯଦି ସିଲେକ୍ଟେଡ୍ ହେଇଥିବେ ପ୍ରିଲିମ୍ସରେ, ତ ଡାଉନଲୋଡ୍ କରିକି ତା ଆଡମିଟ୍ କାର୍ଡ, ଇଣ୍ଟରଭ୍ୟୁ ପାଇଁ କେବେ କ'ଣ ଡେଟ୍ ସେଇଠି ଆସିଯିବ। ବୁଝିଗଲା ତ? ଇଏ ଥିଲା ଆଜିର effective information about LIC HFL Housing Finance ଲିମିଟେଡର। ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଟିକେ ଲାଇକ୍ କରିବେ, ସେୟାର କରିଦେବେ ଆପଣ ସାଙ୍ଗମାନଙ୍କ ସହିତ ଯେଉଁମାନେ ଇଚ୍ଛା ଥିବେ ପକେଇବାକୁ। ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ନିଜର ପ୍ରିପାରେସନକୁ ସେମିତି ହିଁ ରଖିଥାନ୍ତୁ ଜାରି, ନିଶ୍ଚିତ ଭାବରେ ଆପଣ ସଫଳ ପାଇବେ। ରହିଲି, thank you so much.